ଉତ୍ତରପ୍ରଦେଶ ରାୟବରେଲୀରେ ଟ୍ରେନ୍ ଦୁର୍ଘଟଣା। ରେଳ ଟ୍ରାକ୍ରୁ ଖସିଲା 5ଟି ବଗି, 7 ମୃତ, 20ରୁ ଅଧିକ ଆହତ। ବଢୁଛି ମୃତାହତଙ୍କ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। ସିଭିୟର ସାଇକ୍ଲୋନିକ୍ ରୂପ ନେଉଛି ତିତ୍ଲି। ଆସନ୍ତା 12 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ଚଳିତ ମାସ 31 ତାରିଖକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହେବା ଅନୁମେୟ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବର୍ବରତା। ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଅନୁଗୁଳ କାଲଟା ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ତଦନ୍ତ ଜାରି। ଏବଂ ଗଞ୍ଜାମ ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ପୋଲିସ ହାଜତରୁ ଚମ୍ପଟ ମାରିଥିବା କଏଦୀ ଗିରଫ। 2ଟି ଦେଶୀ ବନ୍ଧୁକ ସହ 4 ଅଫୁଟା ଗୁଳି ଏବଂ ବୋମା ଜବତ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍ ବଗି। ଉତ୍ତରପ୍ରଦେଶ ଅନ୍ତର୍ଗତ ରାୟବରେଲୀ ନିକଟରେ ନ୍ୟୁ ଫର୍କା ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଆଜି ସକାଳୁ ସକାଳୁ ହରିଚାନ୍ଦପୁର ରେଳବାଇ ଷ୍ଟେସନଠାରୁ ଟ୍ରେନ୍ଟି ଛାଡ଼ିଥିବା ବେଳେ ପ୍ରାୟ 50 ମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ, ବାରାଣସୀ ଏବଂ ଲକ୍ଷ୍ନୌର ଏନ୍ଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସୂଚନା ମିଳିଛି। ସେହିପରି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶରେ ରେଳବାଇ ବୋର୍ଡ ଚେୟାରମ୍ୟାନ୍ ଅଶ୍ୱିନୀ ଲୋହାନୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ମାଡ଼ି ଆସୁଛି ତିତ୍ଲି। ଡିପ୍ ଡିପ୍ରେସନରୁ ବାତ୍ୟାର ରୂପ ନେଉଛି ତିତ୍ଲି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବ। 11 ତାରିଖ ସକାଳେ ତିତ୍ଲି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଓଡ଼ିଶାର ଗୋପାଳପୁର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ଏହା ଗୋପାଳପୁରଠାରୁ 410 କିଲୋମିଟର, କଳିଙ୍ଗପଟ୍ଟନମଠାରୁ 340 କିଲୋମିଟର ଦୂରରେ ରହିଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ତିତ୍ଲି ଭୟଙ୍କର ରୂପ ନେଇସାରିଥିବ। ସେତେବେଳେ ଏହାର ଘଣ୍ଟା ପ୍ରତି ବେଗ 100ରୁ 125 କିଲୋମିଟର ରହିବ। ତିତ୍ଲିର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ପୁରୀ ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ତିତ୍ଲିର ମୁକାବିଲା କିପରି କରାଯିବ ସେ ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବାତ୍ୟା ମୁକାବିଲା ନେଇ ଆଲୋଚନା ହୋଇଛି। ବାତ୍ୟାର ପ୍ରକୋପ ନ କମିବା ଯାଏଁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ତଳିଆ ଅଞ୍ଚଳ ଲୋକମାନଙ୍କୁ ତୁରନ୍ତ ପକ୍କା ଘର ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ଲକରେ ଶୁଖିଲା ଖାଦ୍ୟ ସହ ପିଇବା ପାଣି ମହଜୁଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ହିଂସାକାଣ୍ଡ ଅଡୁଆ ଏବେ ବଢ଼ିବାରେ ଲାଗିଛି। ସେବକ, ସ୍ଥାନୀୟ ଜନସାଧାରଣ, ରାଜନୈତିକ ଦଳ ଏବଂ ପ୍ରଶାସନ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏ ସମୟରେ ପୁନରାୟ ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଶୁଣାଣି ହୋଇଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 31 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସୁପ୍ରିମକୋର୍ଟ ଗତ ଜୁଲାଇ 5 ତାରିଖରେ ଯେଉଁ ଆଦେଶ ଦେଇଥିଲେ ତା ଉପରେ ରହିତାଦେଶ ଜାରି କରିବା ଲାଗି ଆଇନଜୀବୀ ଦେବାଶିଷ ମିଶ୍ର ଆବେଦନ କରିଥିଲେ। ଏହା ଉପରେ ଜରୁରୀ ଶୁଣାଣି ପାଇଁ କୋର୍ଟ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଯାଏ ଏବଂ ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରାନଯାଏ, ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ଦେବାଶିଷ ଉଲ୍ଲେଖ କରିଛନ୍ତି।
ଏସିଡ୍ ମାଡ଼ରେ ଗୋଟିଏ ପରିବାରର ତିନି ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କ ଗାଁରେ ଏଭଳି ଅଘଟଣ ଘଟିଛି। ଏହି ଏସିଡ୍ ମାଡ଼ ଉକ୍ତ ଗାଁର ହିମାଂଶୁ ବାରିକଙ୍କ ପରିବାର ଉପରେ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହିମାଂଶୁ ବାରିକ, ପତ୍ନୀ ନମିତା ଏବଂ ଝିଅ ଶୁଭଶ୍ରୀ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଝରକା ଦେଇ ସେମାନଙ୍କ ଉପରକୁ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ଏଭଳି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାରର ସମସ୍ତଙ୍କୁ ଉଦ୍ଧାର କରାଯାଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ହିମାଂଶୁଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗୋଟିଏ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ଚିତ୍ରକୋଣ୍ଡାରୁ ଛତିଶଗଡ଼ ଯାଉଥିବା ସମୟରେ ପଦ୍ମଗିରି ନିକଟରେ ପୋଲିସ ଏହି ଗାଡ଼ିକୁ ଜବତ କରିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଏସ୍ଡିପିଓ ଶ୍ରବଣ ବିବେକଙ୍କ ନେତୃତ୍ୱରେ ଏକ ଟିମ୍ ସୂଚନା ପାଇଁ ପଦ୍ମଗିରି ନିକଟରେ ଜଗିଥିବା ବେଳେ ବିଳମ୍ବିତ ରାତିରେ ଗାଡ଼ିଟିକୁ ଜବତ କରିଥିଲେ। ତେବେ ଗାଡ଼ିରୁ 6 କ୍ୱିଣ୍ଟାଲ 60 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଗିରଫ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିବା ସହ ମୁଖ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିବା ପାଇଁ ପ୍ରଚେଷ୍ଟା ଚଳାଇଛି।
ଆଜି ସକାଳେ ପାଖାପାଖି 8:30 ବେଳେ ମାଲକାନଗିରି ପୁଲିସ ଗୋଟେ ଇନଫର୍ମେସନ ପାଇଲା କି ପଦ୍ମଗିରି ଏରିଆରେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ ହେଉଛି। ତାପରେ ଆମର SDPO Malkangiri Saravana ବିବେକ ଲିଡରସିପରେ ଗୋଟେ ଟିମ୍ରେ ଗଠନ କରାଗଲା और ସେ ଟିମ୍ ପଦ୍ମଗିରିରେ ଯାଇକି ଗୋଟେ ଗଞ୍ଜେଇ ଗାଡ଼ି ସିଜ୍ କରିଛନ୍ତି ଆଉ ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ଏଇ କେସ୍ରେ 660 KG ଗାଞ୍ଜା ସିଜ୍ ହେଇଛି, ଦୁଇ ଆକ୍ୟୁଜ୍ ପର୍ସନ ଆରେଷ୍ଟ ହେଇଛନ୍ତି ଆଉ 8 ଲାଖ ରୁପି ସିଜ୍ ହେଇଛନ୍ତି। ତାର ସାଙ୍ଗରେ 4 ମୋବାଇଲ ମଧ୍ୟ ସିଜ୍ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା ଇଏ ହେଇଛି ସାର୍, କେତେ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଥିବେ ସାର୍?
କୋଉଠି ଯାଉଥିଲା ସାର୍ ଗଞ୍ଜେଇ?
ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଆରେଷ୍ଟ ହେଇଛନ୍ତି।
ସାର୍, କୋଉଠିକୁ ଯାଉଥିଲା ସାର୍ ଗଞ୍ଜେଇଟା?
ଇଏ ମାନେ ପଦ୍ମଗିରିରୁ ଛତିଶଗଡ଼ ଆଡ଼େ ଯାଉଥିଲେ।
ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କାଳିଟା ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦେବଗଡ଼ ଜିଲ୍ଲାର ଉଦୟକାନ୍ତ କିଷାନ। ସେ କନେଷ୍ଟବଳ ଭାବେ ବିକ୍ରମପୁର ଥାନାରେ ଚାକିରି କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉଦୟକାନ୍ତ ଡ୍ୟୁଟି ସାରି ଫେରୁଥିବା ବେଳେ ମଙ୍ଗତୁଡାମ ପେଟ୍ରୋଲ ପମ୍ପରେ ବାଇକ୍ରେ ପେଟ୍ରୋଲ ପକାଇ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପୋଲିସ ପହଞ୍ଚି ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନେଦାମ ଅଞ୍ଚଳରେ ପରକୀୟା ପ୍ରୀତିର କରୁଣ ପରିଣତି। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ହାତକୁ ହାଣିଲା ସ୍ୱାମୀ। ଏହା ସହ ନୃଶଂସ ସ୍ୱାମୀ କଟା ହାତକୁ ଧରି ନିର୍ଭୟର ସହିତ ପୋଲିସ ନିକଟରେ ଫେରାଦ ହୋଇଛି। ଏପରି ଢଙ୍ଗରେ ସ୍ୱାମିତ୍ୱ ଜାହିର କରିଛି, ଯାହା ସମାଜ ପାଇଁ ଲଜ୍ଜା ସୃଷ୍ଟି କରିଛି। ଅଭିଯୁକ୍ତ ସ୍ୱାମୀ ଗୟା ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଗୁରୁତର ସ୍ତ୍ରୀକୁ ଉଦଳା ମେଡିକାଲରେ ଭର୍ତ୍ତି କରିଛି। ତେବେ ଗତ କିଛି ଦିନ ହେବ ସୁପ୍ରିମକୋର୍ଟ ପରକୀୟା ପ୍ରୀତିକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ସାରା ଦେଶରେ ଏପରି ନାରକୀୟ କାଣ୍ଡ ବହୁମାତ୍ରାରେ ଘଟୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପୁଣି ପୋଲିସ ଜାଲରେ ଫସିଗଲା ଚମ୍ପଟ ମାରିଥିବା ଅପରାଧୀ। ଗତ 11 ତାରିଖରେ ଭଞ୍ଜନଗର ଉପକାରାଗାରରୁ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ ଫେରାର ହୋଇଥିଲା। ତେବେ ଅପରାଧୀକୁ ପୋଲିସ ଖୋଜୁଥିବା ବେଳେ ଆଜି ବାଇପାସ୍ ଛକ ନିକଟରେ ପୋଲିସକୁ ଚକମା ଦେଇ ନିଜ ସହଯୋଗୀ ସହ ବାଇକ୍ରେ ଚମ୍ପଟ ଉଦ୍ୟମ କରୁଥିଲା। ଠିକ୍ ଏହି ସମୟରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଅପରାଧୀ ବାବୁ ଧରିଥିବା ବ୍ୟାଗରୁ କିଛି ବୋମା ଖସିପଡ଼ି ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣରେ ଘଟଣାସ୍ଥଳରେ ଅଭିଯୁକ୍ତ ବାବୁ ଏବଂ ତାର ସହଯୋଗୀ ସମେତ ଜଣେ ପରିବା ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଏବଂ ତାର ସହଯୋଗୀର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସହିତ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଚାରୋଟି ଅଫୁଟା ଗୁଳି ଏବଂ ବୋମା ଜବତ କରିଛି ପୋଲିସ। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ।
ଶିକ୍ଷକ ଅଭାବକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ଓସ୍ତିଆ ପଞ୍ଚାୟତ ସାରଳା ଉଚ୍ଚ ବିଦ୍ୟାଳୟରେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଦ୍ୱାରା ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅନଶନରେ ବସି ରହିଛନ୍ତି। ବିଭାଗୀୟ ଅଧିକାରୀମାନେ ଯେପର୍ଯ୍ୟନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିନାହାନ୍ତି, ସେପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତିରେ ସାମାଜିକ ସମୀକ୍ଷା ବୈଠକ ବା ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି, କିନ୍ତୁ ଏହାର ସଫଳ ରୂପାୟନ ହେଉନଥିବା କରଞ୍ଜିଆ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ସରକାରଙ୍କ ଜନହିତକାରୀ ଯୋଜନା କିପରି ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରିବ, ସେ ନେଇ ବୈଠକ ହୋଇଥାଏ, କିନ୍ତୁ ଏଠାରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଅଭିଯୋଗ ଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମସଭା, ପଲ୍ଲୀସଭାମାନଙ୍କରେ ପେଡ୍ ମାଷ୍ଟର ରୋଲ୍ ଆଣି ତାର ସମୀକ୍ଷା କରିବା କଥା, ହେଲେ କୌଣସି ବି ବୈଠକରେ ଏହା ଉପସ୍ଥାପନା ନ କରିବା କାରଣରୁ 100 କୋଟିରୁ ଅଧିକ ଟଙ୍କା ଘୋଟାଲା ହେଉଥିବା ପରିଲକ୍ଷିତ ହୋଇଛି। ସେହିପରି ବିଭାଗରେ ବହୁ ଜବ୍ କାର୍ଡଧାରୀ ବର୍ଷ ବର୍ଷ ଧରି ମଜୁରୀ ଟଙ୍କା ପାଇନଥିବା ବେଳେ ଅଭିଯୋଗ କଲାପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଜବ୍ କାର୍ଡଧାରୀଙ୍କୁ ମଜୁରୀ ପ୍ରଦାନ କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ଧାବିକା ଯୌନା ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲାରେ ଯୁବକମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଲକ୍ଷ୍ୟରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ରଥକୁ ସଚେତନତା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରରେ ଖାଦ୍ୟ ସୁରକ୍ଷା ଯୋଜନା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ପଞ୍ଚାୟତ ସମିତି ସଭାଗୃହ ନିକଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଙ୍କାପୁର ଗାଁର ବୈରାଗୀ ବେହେରା ଷ୍ଟାଡିୟମରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ସପ୍ତମ ଦିନରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ସଞ୍ଜୟ ତିୱାରୀ, ସାମ୍ବାଦିକ ନିମାଇ ବେହେରା ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଶହ ଶହ ଫୁଟବଲ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବା ସହ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ନରସିଂହପୁର ବ୍ଲକର ସାଗରା ଗାଁରେ ବିଜେଡି ତରଫରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାଲୁଖାଇ ରାସ୍ତାଠାରୁ ଆରମ୍ଭ କରି ସାଗର ଗାଁ ପରିକ୍ରମା କରିବା ସହିତ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ଲୋକପ୍ରତିନିଧି ଏବଂ ଶତାଧିକ ମହିଳାଙ୍କ ସମେତ ପୁରୁଷ ଯୋଗଦାନ କରିଥିଲେ। ନରସିଂହପୁର ବ୍ଲକରେ ହୋଇଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କୋହିମା ପଞ୍ଚାୟତ ମହାଭାରତ ପଡ଼ିଆଠାରେ ବିଜେଡି ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଅଲିଉଡ ଅଭିନେତା ଅନୁଭବ ମହାନ୍ତି ଯୋଗଦେଇ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଏକମାତ୍ର ବିକଳ୍ପ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ରାଜ୍ୟ ପାଇଁ ଏକ ନୂତନ ସମ୍ଭାବନା ଆଣିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଜିଲ୍ଲା ବିଜେଡି ସମ୍ପାଦକ ପ୍ରବୋଧ କୁମାର ରଥଙ୍କ ସମେତ ବିଜୁ ଯୁବ ବାହିନୀର ଶତାଧିକ ଯୁବକ ଏବଂ ପ୍ରାୟ 10,000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ଆଉ ମାତ୍ର ଦିନ କେଇଟା ପରେ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବ। ଏନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି କଟକ ସହର। କେଉଁଠି କେଉଁଠି ରଙ୍ଗକାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ଗେଟ୍ ତିଆରି କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ କଟକ ସହରର 160ଟି ମେଢ଼ ପୂଜା ପାଉଥିବା ବେଳେ ନୂତନ କରି ପ୍ରତାପ ପୋଖରୀ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଆରମ୍ଭ ହେବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ମାଙ୍କ ପୂଜା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ନେଇ ଲକ୍ଷ୍ୟ ରଖିଛନ୍ତି ସମସ୍ତ ପୂଜା କମିଟି। ଚଳିତ ବର୍ଷ ଖାନନଗର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଭାରତ ଚୀନରେ ଜଗୁଥିବା ବୀର ଯବାନଙ୍କ ଜଗିବାର ଦୃଶ୍ୟ ସାଙ୍ଗକୁ ମାଙ୍କ ସୁନା ମୁକୁଟ। ସେହିପରି ବାଲୁବଜାର ପୂଜା କମିଟି ପକ୍ଷରୁ କୌଣସି କେମିକାଲର ରଙ୍ଗ ବ୍ୟବହାର କରାନଯାଇ କୃତ୍ରିମ ରଙ୍ଗରେ ନିର୍ମିତ ଠାକୁରାଣୀଙ୍କ ବେଶ୍ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି ବାଲୁବଜାର ପୂଜା କମିଟି।
କଟକ ଦୁର୍ଗା ପୂଜା ଆସିଲେ କଟକ ସହର 160 ପୂଜା ମଣ୍ଡପ ସେମାନେ ଚଳଚଞ୍ଚଳ ଉଠେ। ଖାନନଗର ପୂଜା କମିଟି ଯେହେତୁ କଟକ ସହର ପ୍ରବେଶ ପଥରେ ଅବସ୍ଥିତ, ତେଣୁ ଆମେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ କରିଥାଉ। ଦର୍ଶକମାନେ ଯେତେବେଳେ କଟକ ସହରରୁ ପ୍ରବେଶ କରନ୍ତି, ସେ ଏକ ତୋରଣ, ଉଚ୍ଚ ତୋରଣ ଦେଖନ୍ତି। ଯେ ଚଳିତ ବର୍ଷ ଗ୍ୟାଙ୍ଗଟକ୍ ସ୍ଥିତ ନାଥୁଲା ବର୍ଡ଼ର ବା ଭାରତ ଚୀନର ସୀମାର ପ୍ରଦର୍ଶିତ ହେବ।
4ଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ବିଷମକଟକ ବିଧାୟକ ଜଗନ୍ନାଥ ସାରଦା, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ବ୍ଲକର 17 ଗୋଟି ପଞ୍ଚାୟତର 350 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ତେବେ ଯୋଜନାରେ ରାଜ୍ୟର କୌଣସି ବ୍ୟକ୍ତି ଭୋକିଲା ରହିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁନିଗୁଡ଼ା ବ୍ଲକର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅମର ସ୍ମୃତି ପରିଷଦରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ପ୍ରସନ୍ନ ଶ୍ରୀଚନ୍ଦନ ସଭା ପରିଚାଳନା କରିଥିଲେ। ଏଥିରେ ଅତିଥି ରୂପେ ପ୍ରଧାନ ଶିକ୍ଷକ ଗଙ୍ଗାଧର ସାହୁ, ଗୋବିନ୍ଦ ସାହୁ, ରାଜକିଶୋର ରଣସିଂହ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ କଲେଜରେ ନିର୍ବାଚନୀ ଶାନ୍ତି ଶୃଙ୍ଖଳା ଭାବେ ହେବାକୁ ଯାଉଛି। ଏ କଲେଜରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରି କଲେଜ ନିର୍ବାଚନରେ ମତଦାନ କରିବାକୁ ଯାଉଛନ୍ତି। ସେଥିପାଇଁ ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀମାନେ ଭୋଟ ପାଇଁ ସହପାଠୀମାନଙ୍କୁ କଲେଜ ପରିସରରେ ଏବଂ କ୍ଲାସରେ କ୍ୟାମ୍ପେନିଂ କରିବା ସହ ଘରକୁ ଘର ବୁଲି ପ୍ରଚାରରେ କରୁଛନ୍ତି। କଲେଜ ନିର୍ବାଚନରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ନିର୍ବାଚନରେ ଜିତିଲା ପରେ କଲେଜରେ ଥିବା ବିଭିନ୍ନ ସମସ୍ୟାକୁ ପୂରଣ କରିବା ସହିତ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଟକ ମଧୁପାଟଣା ଥାନା ପରିସରରେ ନୋ your police ବା ପୋଲିସକୁ ଜାଣ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ police commissioner Satyajit Mishra, Cuttack DCP Akhileshwar Singh, SDCP Mayadhar Sethi ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ତାଙ୍କ ମନରେ ଥିବା ବିଭିନ୍ନ ଧାରଣାକୁ ପୋଲିସ କମିଶନରଙ୍କୁ ପଚାରି ଦୂର କରିଥିଲେ। ତେବେ ପ୍ରତ୍ୟେକ ଛାତ୍ର କେମିତି ଜଣେ ଜଣେ ସୁନାଗରିକ ହେବା ସହ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ ଚାଲିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଭିନ୍ନ ଜୋନ୍ର ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଫର୍ଷ୍ଟଲି ତ କହିବି, ମୁଁ ବହୁତ ଖୁସି ଅଛି ଏଇଠିକି ଆସିକି। ବହୁତ ଆମର ବହୁତ କମ୍ ପିଲାଙ୍କୁ, ମାନେ ଆମ କ୍ଲାସ୍ର ବହୁତ କମ୍ ପିଲାମାନଙ୍କୁ, ମୁଁ ନିଜକୁ ବହୁତ ଖୁସି ଭାବୁଛି ଯେ ମୁଁ ଆସିଲି, ବହୁତ କଥା ଶିଖିବାକୁ ପାଇଲି। ସେ ଆପଣ ଯେମିତି ଜାଣିଛନ୍ତି, ପୋଲିସର କାମ କ'ଣ? ଲୋକଙ୍କୁ ବଞ୍ଚାଇବା। ସେ ନିଜ ଫ୍ୟାମିଲିକୁ ତ ଟାଇମ୍ ଦେଇ ବି ପାରୁନାହାନ୍ତି, ନିଜ କମ୍ଫର୍ଟ ବି ଦେଖୁନାହାନ୍ତି। ସବୁବେଳେ ତାଙ୍କ ପାଇଁ ଆଗ ଆସୁଛନ୍ତି ଲୋକ। ଯେତେବେଳେ କେହି ଲୋକ ନଥିବେ, ଯେ ଯେତେବେଳେ ନାଲି ସିଗ୍ନାଲ୍ ଥିବ, କେହି ପୋଲିସ ନଥିବେ, ସେମାନେ ପାର ହେଇକି ପଳେଇବେ। ତ ଆମେ ଟିକେ ଟିକେ ଛୋଟ ଛୋଟ ଜିନିଷରେ କେତେ ସବୁ ନିଜର କେତେ ଭଲ କରିପାରିବା। ସବୁ ତ ସେମାନେ କରିପାରିବେନି ନା, ଆମେ ନିଜେ ମିଶି ମିଶି କଲେ ହିଁ କିଛି ଡେଭଲପ୍ ହେଇପାରିବ।
କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆଠାରେ ବିଜୁ ମହିଳା ଜନତା ଦଳର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ବିଧାୟକ ପ୍ରଭା ତ୍ରିପାଠୀ, ମନ୍ତ୍ରୀ ଉଷା ଦେବୀ, ସୁଲୋଚନା ଦାସ ଏବଂ ଅଭିନେତ୍ରୀ ଏଲିନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଏହି ମହିଳାମାନଙ୍କ ପାଇଁ ଆହୁରି ଉନ୍ନତିକର ଯୋଜନା ଆରମ୍ଭ କରିବେ ବୋଲି ମନ୍ତ୍ରୀ ଉଷା ଦେବୀ ଏବଂ ବାଙ୍କି ବିଧାୟକ ପ୍ରଭା ତ୍ରିପାଠୀ କହିଛନ୍ତି।
କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ ଆରମ୍ଭ ହେଲା ଶାରଦୀୟ ପୂଜା। ଏହି 16 ଦିନାତ୍ମକ ପୂଜାରେ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ସହ ପୂଜା ରୀତି ଅନୁଯାୟୀ ମାଙ୍କ ପାଖରେ ବିଭିନ୍ନ ବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ। ମାଙ୍କ ଖର୍ପରକୁ ଭଣ୍ଡାର ଘରୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ମାଙ୍କ ପାଖକୁ ଅଣାଯାଇଥାଏ। ତେବେ ପୂଜା 16 ଦିନ ଧରି ଲାଗି ରହିବ। କେନ୍ଦ୍ର ସରକାରଙ୍କ 2015-16 କୃଷି ଗଣନାର ପ୍ରଥମ ପର୍ଯ୍ୟାୟର ଫଳାଫଳ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଓଡ଼ିଶାର ନାମମାତ୍ର ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷ ଜମିର ପରିମାଣ କମିବାରେ ଲାଗିଛି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଏହି ରିପୋର୍ଟ ପ୍ରକାଶ ପାଇବା ସହ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କୃଷି ରିପୋର୍ଟ ଦର୍ଶାଯାଇଛି। 2010-11 ପରେ ଏହା 10ତମ କୃଷି ଗଣନା ରିପୋର୍ଟ। ଏହା ସହ ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ ବିଭିନ୍ନ ଶ୍ରେଣୀର ଚାଷୀ ଏବଂ ସେମାନଙ୍କ ଅଧୀନରେ ଥିବା ବିଭିନ୍ନ କିସମର ଚାଷ ଜମିର ରିପୋର୍ଟ ବାହାର କରାଯାଇଥିବା ଜଣାପଡ଼ିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଉତ୍ତରପ୍ରଦେଶ ରାୟବରେଲୀରେ ଟ୍ରେନ୍ ଦୁର୍ଘଟଣା। ରେଳ ଟ୍ରାକ୍ରୁ ଖସିଲା 5ଟି ବଗି, 7 ମୃତ, 20ରୁ ଅଧିକ ଆହତ। ବଢୁଛି ମୃତାହତଙ୍କ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। ସିଭିୟର ସାଇକ୍ଲୋନିକ୍ ରୂପ ନେଉଛି ତିତ୍ଲି। ଆସନ୍ତା 12 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ଜରୁରୀ ଶୁଣାଣି। ଚଳିତ ମାସ 31 ତାରିଖକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାନଗଲେ ପରିସ୍ଥିତି ଜଟିଳ ହେବା ଅନୁମେୟ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବର୍ବରତା। ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଆହତ। କାରଣ ସ୍ପଷ୍ଟ, ତଦନ୍ତ ଜାରି। ଅନୁଗୁଳ କାଲ୍ଟା ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ତଦନ୍ତ ଜାରି। ଏବଂ ଗଞ୍ଜାମ ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ପୋଲିସ ହାଜତରୁ ଚମ୍ପଟ ମାରିଥିବା କଏଦୀ ଗିରଫ। 2ଟି ଦେଶୀ ବନ୍ଧୁକ ସହ 4 ଅଫୁଟା ଗୁଳି ଏବଂ ବୋମା ଜବତ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।